ଆଜି ନେତ୍ରୋତ୍ସବ ବନକ ଲାଗି ପରେ ନବଯୌବନ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଏନେଇ ଅଧିକ ଅପଡେଟ୍ ନେବା ଏବଂ ସିଧାସଳଖ ଯିବା ଶ୍ରୀକ୍ଷେତ୍ର ପୁରୀକୁ। ସେଠାରେ ଅଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଆଜି ନବଯୌବନ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ, କେମିତି ରହିଛି ସେ ପ୍ରସ୍ତୁତି ଏବଂ କେମିତି ଦେଖୁଛନ୍ତି, ସ୍ୱତନ୍ତ୍ର ବ୍ୟବସ୍ଥା କ'ଣ କେମିତି କରାଯାଇଛି? ନବଯୌବନ ଦର୍ଶନ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଅକ୍ଷୟ, ଟିକେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ବିଶେଷ ପକ୍ଷେ ଯଦି କହିବା ତେବେ ନବଯୌବନ ଦର୍ଶନ ଆରମ୍ଭ ହୋଇଯାଇଛି ଏବଂ ମୁଁ ପ୍ରଥମେ ଦେଖିବାକୁ ଚାହିଁବି ଆମର ଅଗଣିତ ଦର୍ଶକ ଯେଉଁ ମାନେ ରହିଛନ୍ତି ସେମାନଙ୍କୁ ପ୍ରଥମେ ପତିତପାବନଙ୍କ ଦୃଶ୍ୟ ଦେଖିବାକୁ ଚାହିଁବି, କାରଣ ଯେଉଁ ପତିତପାବନଙ୍କୁ ଦେଖିବା ପାଇଁ ସମସ୍ତ ଭକ୍ତମାନେ ଅନେଇ ବସିଥିଲେ। କାରଣ ମହାପ୍ରଭୁଙ୍କର ଯେଉଁ ଅଣସର ଥିଲା, ଅଣସର ତାଟି ପଡ଼ିଥିଲା ଏବଂ ତାଟିରେ ପଟିଦିଅଁ ପୂଜା ପାଉଥିଲେ ଏବଂ ଦୀର୍ଘ 14 ଦିନ ପରେ ଆଜି ପ୍ରଥମ ଥର ପାଇଁ ସେ ଚକା ଆଖିକି ଦେଖିବାର ସୁଯୋଗ ମିଳିପାରୁଛି। କାରଣ ପ୍ରଥମେ ଯଦି କହିବା ଯେବେ ଶ୍ରୀମନ୍ଦିରରେ ପ୍ରବେଶ କରିବା ମାତ୍ରେ ହିଁ ଆପଣ ଏଇ ପତିତପାବନଙ୍କୁ ଦେଖିବାକୁ ପାଇବେ। ତେଣୁ ସମସ୍ତ ଦର୍ଶକମାନେ ଅପେକ୍ଷା କରିଥିଲେ କେତେବେଳେ ମହାପ୍ରଭୁଙ୍କର ସେ ଚକା ନୟନକୁ ଦେଖିବେ। ଏବଂ ଏଠି ଯେଉଁ ବିଗ୍ରହ ଆମେ ଦେଖିପାରୁଛେ ସେଇ ପ୍ରତିମା ଭଳିଆ ଶ୍ରୀମନ୍ଦିର ଭିତରେ ଯେଉଁ ଅଣସର ପିଣ୍ଡି ଅଛି ସେଠାରେ ମହାପ୍ରଭୁଙ୍କର ଯେଉଁ ଚତୁର୍ଦ୍ଧା ବିଗ୍ରହଙ୍କୁ ଭକ୍ତମାନେ ଦର୍ଶନ କରୁଛନ୍ତି। ଏବଂ ଯଦି କହିବା ନବଯୌବନ ଦର୍ଶନ ଆରମ୍ଭ ହୋଇଛି, ଯେଉଁ ପାରମାଣିକ ଟିକେଟ ଦର୍ଶନ ସମାନ 3:30 ବେଳେ ଆରମ୍ଭ ହୋଇଛି ଏବଂ ଯେଉଁ ଭକ୍ତମାନେ ପାରମାଣିକ ଟିକେଟ କାଟିଲେ ସେମାନେ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରି ଦର୍ଶନ କରୁଥିଲେ। ଏବଂ ଅପରାହ୍ନ ଯେତେବେଳେ 4ଟା ସମୟରେ ହିଁ ମହାପ୍ରଭୁଙ୍କର ଆରମ୍ଭ ହୋଇଛି ସର୍ବସାଧାରଣ ଦର୍ଶନ, ଯାହାକୁ କି ଭକ୍ତମାନେ ଅହେତୁକ ସଂଖ୍ୟାରେ ଯାଉଛନ୍ତି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ ବ୍ୟାରିକେଡ ଯେଉଁମାନେ ଧାଡ଼ିରେ ଯାଉଛନ୍ତି ସେମାନେ ଦର୍ଶନ କରିବା ପାଇଁ, କାରଣ ଶୃଙ୍ଖଳା ଦର୍ଶନ କରିବା ହେଉଛି ପ୍ରମୁଖ କର୍ତ୍ତବ୍ୟ। ସମସ୍ତ ଭକ୍ତମାନେ ଧାଇଁ ଆସିଛନ୍ତି ଦର୍ଶନ କରିବା ପାଇଁ। ଏବଂ ଯଦି କହିବା ତେବେ ଭକ୍ତ ମନେ ମଧ୍ୟ ବେଶ ଆବେଗ ରହିଛି। ବୁଝିବା ତ ମହାପ୍ରଭୁଙ୍କ ଦର୍ଶନ ଆରମ୍ଭ ହୋଇଛି, ଚକା ଆଖିକି ସମୟ ଦର୍ଶନ କରିବା ଆରମ୍ଭ କଲେଣି, ଯେଉଁ ବହୁ ପ୍ରତୀକ୍ଷା ଥିଲା। କିଭଳି ଦେଖୁଛନ୍ତି ଆଜିର ନୀତି?
ସର୍ବେଷାಂ ସର୍ବଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବକ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମ। ମହାପ୍ରଭୁଙ୍କର ଏକ ଅଲୌକିକ ବିଗ୍ରହ ଲୀଳା। ଏଇ ଲୀଳାରେ ମହାପ୍ରଭୁ ଆଜି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇ ସମ୍ପୂର୍ଣ୍ଣ ଭାବରେ ଭଗବାନ ଜନମାନସକୁ ଏକ ଅପୂର୍ବ ବାର୍ତ୍ତା ଦେଇ ସୁନ୍ଦର ଭାବରେ ଭଗବାନ ଯେ ଅଣସର ତାଟି ଖୋଳା ଜାଳିଛନ୍ତି। ଭଗବାନଙ୍କର ଆଜି ନବଯୌବନ ଦର୍ଶନ। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଜେନ୍ନା ନନ୍ୟାନି ସଂଜାତି ନବାନି ଦେହି। ଯେମିତି ଗୋଟିଏ ଜୀବ ବସ୍ତ୍ର ପରିଧାନ କରେ ଏବଂ ବସ୍ତ୍ର ଶୁଷ୍କ ହେଇଯିବା ପରେ, ମଳିନ ହେଇଯିବା ପରେ ଆଉ ଏକ ବସ୍ତ୍ରକୁ ସିଏ ଆପଣାଇ ନିଏ, ସେମିତି ଯେମିତି ଦେହ ବା ଆତ୍ମା ଥିବା ଯାଙ୍କେ ଦେହ ରହେ ଏବଂ ଯେତେବେଳେ ଆତ୍ମା ପରମାତ୍ମା ପାଖକୁ ପଳେଇଯାଏ ସେତେବେଳେ ଦେହ ମଧ୍ୟ ପୋଡ଼ି ହେଇଯାଏ। ସେମିତି ଆଜି ମହାପ୍ରଭୁ ଗୋଟିଏ ଅଲୌକିକ ଲୀଳା, ଏ ମାନୁଷ୍ୟ ଲୀଳା ପ୍ରଦର୍ଶନ କରିଛନ୍ତି। ଏହି ମାନୁଷ୍ୟ ଲୀଳାରେ ମହାପ୍ରଭୁ ଆଜି ନବଯୌବନ ଦର୍ଶନ ଦେବେ। ନବ ଯୌବନ ଦର୍ଶନ ମହାପ୍ରଭୁ ଆଜି ନବ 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 ହୋଇ ଦର୍ଶନ ଦେବେ। ଏପଟରେ ଆପଣ ଦେଖୁଛନ୍ତି ସୁନ୍ଦର ଭାବରେ ଭକ୍ତଙ୍କର ସମାଗମ ଚାଲିଛନ୍ତି, ଭକ୍ତର ଲହରୀ ଖେଳିଛନ୍ତି ସୁନ୍ଦର ଭାବରେ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଧ୍ୱନିରେ ଇଏ ଶ୍ରୀମନ୍ଦିର ଉଛୁଳି ପଡୁଛି, ପ୍ରକମ୍ପିତ ହେଉଛି। ଇଏ ହେଉଛନ୍ତି ଭାବମୟ ଶ୍ରୀମନ୍ଦିର। ଇଏ ଭାବମୟ ଶ୍ରୀଖଣ୍ଡ ଖଣ୍ଡଶାଳରେ ମହାପ୍ରଭୁ ଭକ୍ତମାନଙ୍କୁ ଆଜି ଦର୍ଶନ ଦେଉଛନ୍ତି। ସୁନ୍ଦର ଭାବରେ ଦର୍ଶନ ପାଇବାକୁ ଆଜି ଭକ୍ତ ବ୍ୟାକୁଳିତ ହେଉଛି। ତେଣୁ ମହାପ୍ରଭୁ କହୁଛନ୍ତି, ରେ ଭକ୍ତ, ତୁ ରହିଯା ରହିଯା ରହିଯା। ଭକ୍ତ ଆଜି ଆକୁଳିତ ଚିତ୍ତରେ ବ୍ୟାକୁଳିତ ଚିତ୍ତରେ ଭଗବାନଙ୍କୁ ପ୍ରାର୍ଥନା କରୁଛି। ଫିଙ୍ଗି ଦେଲେ ବଳେ ଅନ୍ୟେ ମୋ ଆଜି ନାହିଁ ମୋ ମନ, ମୁହିନାଥ ପରା ଚାତକ ଆପଣ ନବ ଘନ। ହେ ମହାପ୍ରଭୁ, ମୁଁ ଚାତକ ପରି ଆପଣଙ୍କୁ ଚାହିଁ ରହିଛି। ତେଣୁ ହେ ମହାପ୍ରଭୁ, ଆପଣ ଦର୍ଶନ ଦିଅନ୍ତୁ, ଆପଣ ଦର୍ଶନ ଦିଅନ୍ତୁ, ଆପଣ ଦର୍ଶନ ଦିଅନ୍ତୁ। ଜୟ ଜଗନ୍ନାଥ।
ମହାପ୍ରଭୁଙ୍କର ଦର୍ଶନ ଚାଲିଛି ଏବଂ ଭକ୍ତ ମଧ୍ୟ ବ୍ୟାକୁଳ ହେବାରେ ଲାଗିଲେଣି। ଏବଂ ଆପଣ ଦେଖିପାରୁଥିବେ ଆମ ସହିତ ମଧ୍ୟ ପୂଜା ପଣ୍ଡା ସାନ୍ତେ ରହିଛନ୍ତି। ସାନ୍ତେ, କ'ଣ କହିବା, ସମସ୍ତ ଭକ୍ତଙ୍କର କୋଳାହଳ ନଥିଲା କାରଣ କାଳିଆ ଠାକୁର ଅସୁସ୍ଥ ଥିଲେ, ଆଜି ଦର୍ଶନ ଦେଉଛନ୍ତି। କିଭଳି ରହିଛି ସେ ଦର୍ଶନ, ଆପଣ ଟିକେ ବଖାଣିବେ କେମିତି ରହିଛି ଦର୍ଶନ ବ୍ୟବସ୍ଥା?
ଇଏ ହେଉଛନ୍ତି 13 ଦିନ, ଏ ବର୍ଷ 13 ଦିନ ପକ୍ଷ ହୋଇକିରି ମହାପ୍ରଭୁଙ୍କର ଯେଉଁ ଅନବସର ଭିତର ଗୁପ୍ତ ନୀତି ସରି ଆଜି ଯେଉଁ ଅତି ଉତ୍କଣ୍ଠାର ସହିତ ଥିଲେ ନବଯୌବନ ଦର୍ଶନ, ଏଇ ନବଯୌବନ ତାତ୍ପର୍ଯ୍ୟ ହିସାବରେ ନିର୍ଦ୍ଧାରିତ ସୂଚୀ ପ୍ରକାରେ ନୀତି ସମ୍ପାଦନ ହୋଇ ତାଟି ଫିଟିଥିବାରେ ଭକ୍ତମାନେ ବର୍ତ୍ତମାନ ଯେଉଁ ମହାପ୍ରଭୁଙ୍କୁ ଦେଖୁଛନ୍ତି, ତାହା କେବଳ ତା ଭିତରେ ଯିଏ ଦର୍ଶନ କରି ଫେରି ଆସୁଛନ୍ତି ତାଙ୍କୁ ହିଁ କେବଳ ବର୍ଣ୍ଣନା କଲେ ସେ କହିପାରିବେ ତାହାର ଉତ୍କଣ୍ଠା ଭାବ ବିହ୍ୱଳ। ଏବଂ ଚଳିତ ଶ୍ରୀଗୁଣ୍ଡିଚା ଯାତ୍ରା ଅତ୍ୟନ୍ତ ଶୁଭମୟ, ଅତ୍ୟନ୍ତ ସୁଖମୟ ହେବ ବୋଲି ଜଣାପଡ଼ୁଛି।
ଶାନ୍ତି ପଚାରି ବୁଝିବେ, ଆମେ ଯେମିତି ପତିତପାବନଙ୍କୁ ଦେଖୁଛେ, ଆମ ମନ ମଧ୍ୟ ବ୍ୟାକୁଳ ହୋଇପଡୁଛି କାଳିଆ ଠାକୁର।
ନିଶ୍ଚିତ ଭାବରେ ବର୍ତ୍ତମାନ ଯେହେତୁ ଜ୍ୱରରେ ଥିଲେ ମହାପ୍ରଭୁ ଏବଂ ଜ୍ୱରରୁ ବର୍ତ୍ତମାନ ସୁସ୍ଥ ହୋଇଛନ୍ତି, ସୁସ୍ଥ ହେଲା ପରେ ପ୍ରଭୁଙ୍କର ନବଯୌବନ ଦର୍ଶନ ପାଇଁ ପୁରୀରେ ଭକ୍ତଙ୍କ ସମାଗମ ହୋଇଛି। ବହୁ ସଂଖ୍ୟାରେ ଭକ୍ତ ବିଭିନ୍ନ ପ୍ରାନ୍ତରୁ ଛୁଟି ଆସିଛନ୍ତି ମହାପ୍ରଭୁଙ୍କ ସେ ଅପୂର୍ବ ରୂପର ଦର୍ଶନ କରିବା ପାଇଁ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।